ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ ୟୁର ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ପରିମିତିର ଅନୁଶୀଳନୀ 5H, ଯେଉଁଥିରେ କି ପିଲା ଚତୁର୍ଭୁଜ ବିଷୟରେ ଆମେ ପଢ଼ିବା। ତ ପିଲାମାନେ, ଯେଉଁମାନେ କ୍ଲାସ୍କୁ ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ କ୍ଲାସ୍ଟି ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଏହାକୁ ସେୟାର କରିନେବ ତୁମ ସାଙ୍ଗମାନଙ୍କ ସହିତ, ତାକି ସାଙ୍ଗମାନେ ମଧ୍ୟ ଏ କ୍ଲାସ୍ର ଫାଇଦା ଉଠାଇ ପାରିବେ। ପିଲା, ଚତୁର୍ଭୁଜ ବିଷୟରେ ପଢ଼ିବା। ଚତୁର୍ଭୁଜର ବେସିକ୍ ଆମେ ଅଲରେଡ଼ି ପଢ଼ି ସାରିଛେ। ଏହା ତୁମକୁ ଡେସ୍କ୍ରିପସନରେ ମିଳିଯିବ ଏବଂ ପ୍ଲେ ଲିଷ୍ଟରେ ମଧ୍ୟ ମୋର ମିଳିଯିବ। ଠିକ୍ ଅଛି? ତ ଯେଉଁମାନେ ବେସିକ୍ସ ନ ଦେଖିଛ, ବେସିକ୍ ଆଉ କ'ଣ ବେସିକ୍ ୱିଥ୍ କନସେପ୍ଟ ଏକ୍ଜାମ୍ପଲ୍ ସହିତ ସେଥିରେ ଅଛି, ଅଷ୍ଟମ ନବମ ପ୍ରେରଣା ଦୁଇ ଜଣଙ୍କ ପାଇଁ, ତମେ ତାକୁ ମଧ୍ୟ ଦେଖିପାରିବ। ଅଷ୍ଟମ ପିଲା ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ନବମ ଶ୍ରେଣୀ ପିଲାଙ୍କର ପ୍ରଶ୍ନ ଉତ୍ତର ମଧ୍ୟ ସେଥିରେ ଅଛି। ତମେ ନବମ ଶ୍ରେଣୀର ପ୍ରଶ୍ନ ଉତ୍ତର ମଧ୍ୟ ତମେ ଆରାମସେ ସଲ୍ଭ କରିପାରିବ। ଥରେ ଯାଇକି ତମେ ସେ ଭିଡ଼ିଓଟିକୁ ଦେଖିବ। ଠିକ୍ ଅଛି ପିଲା? ତ ଚାଲ ଆମେ ପିଲା ସମୟ ବିଳମ୍ବ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ଚାଲ ପିଲା, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା। ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଇଛି, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ଏ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟର ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି। ହେଲେ ଚତୁର୍ଭୁଜର କ୍ଷେତ୍ରଫଳ। ପିଲା, ଆମେ ଡାଇରେକ୍ଟ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛ ନା ନାହିଁ? ଲେଖିବ ପିଲା କ'ଣ? ଦତ୍ତ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ପିଲା କେତେ ଦେଇଛି? 78 ସେମି। ଆଉ କ'ଣ ପିଲା ଦେଇଛି? ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ, ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ କେତେ ଦେଇଛି? 23 ସେମି ଓ 42 ସେମି। ପଚାରିଛି ଚତୁର୍ଭୁଜର କ୍ଷେତ୍ରଫଳ। ପିଲା, ଆମେ କ'ଣ ଜାଣୁ? ଲେଖିବ we know ଚତୁର୍ଭୁଜର କ୍ଷେତ୍ରଫଳ, ଭୁଜର କ୍ଷେତ୍ରଫଳ ପିଲା କ'ଣ? ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, ହଁ ନା ନାଇଁ, ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଏହା ଲେଖିପାରିବ, ନହେଲେ ପିଲା କ'ଣ ଲେଖିପାରିବ ନା, ଏହି କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଦିଟା ଯାହା ବି ଲେଖିବ ଠିକ ହବ ପିଲା। ଠିକ ଅଛି? ତାହେଲେ ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ପିଲା କେତେ ଦେଇଛି ତମକୁ? 78, ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କଲେ 23 ପ୍ଲସ 42, ହଁ ନା ନାହିଁ? ତାହେଲେ ହାଫ ଇଣ୍ଟୁ 78 ଇଣ୍ଟୁ 23ରେ 42 ମିଶିଲେ 40 20 60, 5 65। ବର୍ତ୍ତମାନ ଦୁଇଟା କାଟିଦେବା, 39, 39 ଇଣ୍ଟୁ 65। ବୁଝିପାରିଲ ପିଲା? ତାହେଲେ କେତେ ହବ? 39 65 ଗୁଣିଲେ, 65ରେ 40 ଗୁଣିଲେ 130 260, 260ରୁ 2600ରୁ ପିଲା ଫେଡ଼ିଦେବା 65, 2535, 2535 ବର୍ଗ ସେମି। ପିଲା, କ୍ଷେତ୍ରଫଳ ସଦାସର୍ବଦା ବର୍ଗରେ ଲେଖାଯାଏ। ବୁଝିପାରିଲ? ଇଏ ଥିଲା ପିଲା ତମ ପ୍ରଥମ ପ୍ରଶ୍ନର ଉତ୍ତର। ଚାଲ ପିଲା, ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ କ'ଣ ଦେଇଛି। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନରେ କ'ଣ କହିଛି ନା, କର୍ଣ୍ଣଦ୍ୱୟ ପରସ୍ପରୀ ଛେଦି ହୋଇନଥିବା ଏକ ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଦେଇଛି 43 ସେମି ଏବଂ ଉକ୍ତ କର୍ଣ୍ଣ ଉପରେ ଏକ ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱାରା ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଦେଇଛି। ଚତୁର୍ଭୁଜର କ୍ଷେତ୍ରଫଳ ପିଲା ଆମେ ଡାଇରେକ୍ଟ ସୂତ୍ର ଜାଣିଛେ, ହଁ ନା ନାହିଁ? ତାର ଦତ୍ତ ଲେଖିଦେବ କ'ଣ? ଗୋଟେ ଚତୁର୍ଭୁଜ କର୍ଣ୍ଣଦ୍ୱୟ ପରସ୍ପର ଛେଦି ହୋଇନଥିବା ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ କେତେ ପିଲା ଦେଇଛି? 43 ସେମି। ଆଉ କଣ ଦେଇଛି? ଉକ୍ତ କର୍ଣ୍ଣ ଉପରେ ଯାହା ଦେଇଛି ତା ଲେଖିବ। ଉକ୍ତ କର୍ଣ୍ଣ ଉପରେ ଏକ ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ, ଲମ୍ବ ଦ୍ୱୟର ଦୈର୍ଘ୍ୟ 19 ସେମି ଓ 9 ସେମି। ବୁଝିପାରିଲ? ତାହେଲେ ପଚାରୁଛି ପିଲା ଚତୁର୍ଭୁଜର କ୍ଷେତ୍ରଫଳ। ଚତୁର୍ଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣୁ? ଲେଖିବ, ଆମେ ଜାଣୁ ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ପିଲା କେତେ ନା ହାଫ୍ ଗୁଣନ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କ'ଣ ନା ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର। ହଁ ନା ନାଇଁ? ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର। ବୁଝିପାରିଲ ପିଲା? ଅର୍ଥାତ୍ ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ପିଲା କେତେ ଦେଇଥିଲା? 43, ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର ପିଲା ବଡ଼ରୁ ସାନକୁ ପଡ଼ିବ 19 ମାଇନସ୍ 9। ବୁଝିପାରିଲ? ଅର୍ଥାତ୍ ହାଫ୍ ଇଣ୍ଟୁ 43, 19 9 ଗଲେ ପିଲା 10। ବୁଝିପାରିଲ? କାଟିଲେ ବର୍ତ୍ତମାନ 5, 5 କାଟିଲେ 21.5 ମାନେ 215 ବର୍ଗ ସେମି କ୍ଷେତ୍ରଫଳ। ବୁଝିପାରିଲ? ଇଏ ଥିଲା ପିଲା 2 ନମ୍ବର ଆନ୍ସର। ପିଲା ଦେଖ, ଡାଇରେକ୍ଟ ଫର୍ମୁଲା ପକେଇବ, ଉତ୍ତର ତୁମର ଡାଇରେକ୍ଟ ବାହାରିବ। ବୁଝିପାରିଲ? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପିଲା ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ବୁଝିପାରିଲ? କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି 40 ଡେସିମିଟର ଓ 45 ଡେସିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାର ଡାଇରେକ୍ଟ ସୂତ୍ର ଅଛି, ଆମେ ଜାଣିଛେ। ପ୍ରଥମେ ଦତ୍ତ ଲେଖିଦେବ, ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଛେଦ କରନ୍ତି ଓ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ କେତେ ପିଲା? 40 ଡେସିମିଟର ଓ 45 ଡେସିମିଟର। ବୁଝିପାରିଲ? ପଚାରିଛି କ୍ଷେତ୍ରଫଳ, ତେଣୁକରି ଲେଖିବ ସୂତ୍ର ଡାଇରେକ୍ଟ, we no ଚତୁର୍ଭୁଜର କ୍ଷେତ୍ରଫଳ। ପିଲା ଆମେ ସୂତ୍ର ଜାଣିଛେ, ପଢିଥିଲେ ଆମ ବେସିକ ଚାପ୍ଟର, କନସେପ୍ଟ ଚାପ୍ଟର, ହଁ ନା ନାହିଁ? ଚତୁର୍ଭୁଜର କ୍ଷେତ୍ରଫଳ କ'ଣ? ଯଦି 90 ଡିଗ୍ରୀ ହେଇଥିବ, କର୍ଣ୍ଣଦ୍ୱୟ ପରସ୍ପର ସମକୋଣ ଛେଦ କରନ୍ତି, ତାହେଲେ କର୍ଣ୍ଣଦ୍ୱୟର ଗୁଣଫଳର ଅର୍ଦ୍ଧେକ, ଗୁଣଫଳର ଅର୍ଦ୍ଧେକ, ହଁ ନା ନାହିଁ? ତାହେଲେ କର୍ଣ୍ଣଦ୍ୱୟ ପିଲା କେତେ ଦେଇଛି ତମକୁ? 45 ଆଉ 40, 45 ଇଣ୍ଟୁ 40 ବାଇ 2, ଅର୍ଥାତ୍ ପିଲା କେତେ ହେବ? 2ରେ କାଟିଲେ 20, 45 ଦୁନେ 90, 900 ବର୍ଗ ଡେସିମିଟର। ପିଲା କ୍ଲିୟର ବୁଝିପାରିଲା ନା ନାହିଁ? ଇଏ ଥିଲା ଆର ଆନ୍ସର। ପିଲା ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ ଯାହା ଦେଇଛି ତାକୁ ଭଲ ଭାବରେ ପଢ଼। କହିଛି ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଦେଲା ଓ ସେମାନଙ୍କ ଅନ୍ତର୍ଗତ କୋଣ ସମକୋଣ। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 4 ଗୁଣ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ ଅଛି, ତେଣୁକରି ଦତ୍ତ ପ୍ରଥମେ ଲେଖିବ, ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ସମଷ୍ଟି, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ? 50 ମିଟର। ବୁଝିପାରିଲ? ଓ ସେମାନଙ୍କ ଅନ୍ତର୍ଗତ କୋଣ ସମକୋଣ, ଅନ୍ତର୍ଗତ କୋଣ ସମକୋଣ। ଏତିକି ପିଲା ବୁଝିଲ? ତାପରେ ପିଲା କଣ କହିଛି? ଗୋଟେ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 4 ଗୁଣ। ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏକ୍ସ ମିଟର, ତାହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହବ? ଓ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ 4x metre ହବ। ପ୍ରଶ୍ନାନୁସାରେ ପିଲା କଣ ଦେଇଛି? ଦିଟାଙ୍କ କର୍ଣ୍ଣର ଦୈର୍ଘ୍ୟ ମିଶିକି 50, ହଁ ନା ନାହିଁ? ତାହେଲେ ପିଲା ଆମେ ପାଇବା 5x ଯିଏ 50 ଆଉ ଏକ୍ସ ପାଇଗଲେ 10। ଅର୍ଥାତ୍ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦୈର୍ଘ୍ୟ କେତେ ପିଲା ପାଇବା? 10 ମିଟର ଗୋଟିଏ ଓ ଅନ୍ୟଟି 40 ମିଟର, ହଁ ନା ନାହିଁ? କିନ୍ତୁ ଦତ୍ତ ଅଛି କର୍ଣ୍ଣଦ୍ୱୟ, ଦତ୍ତ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଲମ୍ବ। ଏତିକି ପିଲା। ଯଦି ପିଲା କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲା, ଆମର କଣ ଦରକାର ପିଲା? ଚତୁର୍ଭୁଜର କ୍ଷେତ୍ରଫଳ। ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କଣ? ଚତୁର୍ଭୁଜର କ୍ଷେତ୍ରଫଳ ଦେଖିବ, ଆମେ ଜାଣୁ ଇକ୍ୱାଲ ଟୁ ପିଲା କେତେ ନା ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ, ହଁ ନା ନାଇଁ ପିଲାମାନେ? ତାହେଲେ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟ ପିଲା କେତେ ଦେଇଛି? ଗୋଟେ 10 ଆଉ ଗୋଟେ 40 ପାଇଲା ନା, ତେଣୁକରି କାଟିଦିଅ। କାଟିଲେ 20, 20 ଦଶ ପିଲା 200 ବର୍ଗ ମିଟର। ବୁଝିପାରିଲ ନାହିଁ? ଏତିକି ଆନ୍ସର। ଅତଏବ ଲେଖିବ ଚତୁର୍ଭୁଜର କ୍ଷେତ୍ରଫଳ 200 ବର୍ଗ ମିଟର। ବୁଝିପାରିଲ ପିଲା? କ୍ଲିୟର? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ଚତୁର୍ଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ, ଅର୍ଥାତ୍ ଚାରିଟା ବାହୁ, 16 ସେମି ଗୋଟିଏ, 30 ସେମି ଗୋଟିଏ, 50 ସେମି ଗୋଟିଏ, 52 ସେମି ଗୋଟିଏ, ଏବଂ ପ୍ରଥମ ବାହୁ ଦ୍ୱୟର ଅନ୍ତର୍ଗତ କୋଣଟି ସମକୋଣ, ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଅଲରେଡି ଆମେ କନସେପ୍ଟ ଚାପ୍ଟରରେ ମଧ୍ୟ ପଢିକି ଆସିଥିଲେ। ବର୍ତ୍ତମାନ ଦେଖ ଆମେ କିପରି କରୁଛେ। ଚାରିଟା ବାହୁ ଦେଇଛି ଏବଂ ପ୍ରଥମ ଯୋଉ ଦିଟା ବାହୁ ହେଲା, ଇଏ ହେଲା ସମକୋଣ ପିଲା, ବୁଝିପାରିଲ? ତାହେଲେ ଯେକୌଣସି ପ୍ରକାର ଚତୁର୍ଭୁଜ ଅଙ୍କନ କରିପାରିବା ଆମେ। ଇଏ ଗୋଟେ ଚତୁର୍ଭୁଜ ହବ ନା ନାହିଁ? ଏଇଟା ସମକୋଣ କହିଛି, ତାମାନେ ABCD ଚତୁର୍ଭୁଜ, ବି କୋଣ ସମକୋଣ। ଏଇଟା ଦେଇଛି 16 ସେମି, ଏଇଟା ଦେଇଛି 30 ସେମି BC, CD ଦେଇଛି 50 ସେମି ଆଉ DA ଦେଇଛି 52 ସେମି। ପ୍ରଥମ ବାହୁଦ୍ୱୟର ଅନ୍ତର୍ଗତ କୋଣ ସମକୋଣ। ଠିକ ଅଛି, ଲେଖିବ କ'ଣ? ଦତ୍ତ ABCD ଚତୁର୍ଭୁଜରେ, ବୁଝିପାରିଲ? AB ହେଲା 16 ସେମି, BC ହେଲା 30 ସେମି, CD ହେଲା 50 ସେମି ଓ DA ହେଲା 52 ସେମି। ବୁଝିପାରିଲ? ଆଉ କ'ଣ ଦତ୍ତ ଅଛି? ABC କୋଣ ଇକ୍ୱାଲ ଟୁ ସମକୋଣ 90 ଡିଗ୍ରୀ। ବୁଝିପାରିଲ? ତମକୁ ନିର୍ଣ୍ଣୟ କରିବା ଚତୁର୍ଭୁଜର କ୍ଷେତ୍ରଫଳ। ବୁଝିପାରିଲ? ତାହେଲେ AC କର୍ଣ୍ଣକୁ ତମେ ଯୋଗ କରିଦିଅ। AC କର୍ଣ୍ଣକୁ ଯୋଗ କରିଦେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ ପିଲା? ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ, ଦୁଇ ଜଣ କ୍ଷେତ୍ରଫଳ ମିଶିଲେ ହବ, ହଁ ନା ନାହିଁ? ତାହେଲେ ପିଲା, ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ? ତ୍ରିଭୁଜ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲେ କେତେ? ଇକ୍ୱାଲ ଟୁ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଦୈର୍ଘ୍ୟର ଗୁଣଫଳ, ଅର୍ଥାତ୍ ହାଫ ଇଣ୍ଟୁ 16 ଇଣ୍ଟୁ 30, ହଁ ନା ନାଇଁ ପିଲା? କାଟିଲେ 15, 15 16 ଗୁଣିଲେ 200, 240, 240 ବର୍ଗ ସେମି। ବର୍ତ୍ତମାନ ପିଲା ପାଇଗଲ। ଆମେ କର୍ଣ୍ଣ ପାଇବା। ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ହୋଇଥିବାରୁ କର୍ଣ୍ଣ AC equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ରୁଟ୍ ଓଭର। ପିଲା, ବୁଝିପାରିଲ ନା ନାହିଁ ଏତିକି? ତାହେଲେ ପିଲା ଦେଖ କେତେ ହବ। କର୍ଣ୍ଣ AC equal to AB ର ସ୍କୋୟାର କଲେ ପିଲା କେତେ? 16ର ସ୍କୋୟାର ପ୍ଲସ୍ BC ର ସ୍କୋୟାର କଲେ 30ର ସ୍କୋୟାର ରୁଟ୍ ଓଭର। 16ର ସ୍କୋୟାର ପିଲା କେତେ? 16 6 22, 3 25, 256, 30ର ସ୍କୋୟାର 900, ଏତିକିର ରୁଟ୍ ଓଭର, ହଁ ନା ନାହିଁ? ତାହେଲେ ପିଲା ମିଶିଲେ ହେଉଛି 1156 ରୁଟ୍ ଓଭର। ତାହେଲେ ଏସି କର୍ଣ୍ଣ କେତେ ପାଇଲ? 56 ବାଇ 4, 11 3 34। କେତେ ପାଇଲ ପିଲା? 34 ସେମି। ବର୍ତ୍ତମାନ ଏଇଟା ପାଇଗଲା ଆମେ 34 ସେମି। ବୁଝିପାରିଲ?
ଇଏ ଯୋଉ ତ୍ରିଭୁଜ ACD ଏକ ବିଷମବାହୁ ତ୍ରିଭୁଜ ନା ନାହିଁ ପିଲାମାନେ? କ'ଣ ଲେଖିବ? ତ୍ରିଭୁଜ ACD ଏକ ବିଷମବାହୁ ତ୍ରିଭୁଜ। ତାର କ୍ଷେତ୍ରଫଳ ଆମେ ଯାଇକି ପାଇସାରିଲା ପରେ ଦୁଇଟା ଯୋଗ କରିଦେବା, ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ତ୍ରିଭୁଜ ACD ଏକ ବିଷମବାହୁ ତ୍ରିଭୁଜ, ବୁଝିପାରିଲ? ତ୍ରିଭୁଜ ACD ଏକ ବିଷମବାହୁ ତ୍ରିଭୁଜ ହୁଏ, ତାହେଲେ ଅର୍ଦ୍ଧ ପରିସୀମା ବାହାର କରିବ। ଅର୍ଦ୍ଧ ପରିସୀମା କେତେ ପିଲା? S equal to A plus B plus C by 2, ହଁ ନା ନାହିଁ? ତାହେଲେ ପିଲା ଏସ୍ କେତେ ପାଇବ? ABC 52, 50 ଆଉ 34, 52 ପ୍ଲସ୍ 50 ପ୍ଲସ୍ 34 ବାଇ 2। ତାହେଲେ ପିଲା ଏସ୍ କେତେ ପାଇଲ? 100, 136 ବାଇ 2, 136 ବାଇ 2 ଇକ୍ୱାଲ୍ ଟୁ ପିଲା 68। ବୁଝିପାରିଲ? 68 କ'ଣ ପିଲା? ସେମି। କ୍ଲିଅର? ତାହେଲେ ପିଲା କ୍ଷେତ୍ରଫଳ ପାଇବା ଆମେ ବର୍ତ୍ତମାନ ତ୍ରିଭୁଜ ACD ର କ୍ଷେତ୍ରଫଳ କ'ଣ ଲେଖିବ? ତ୍ରିଭୁଜ ACD ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ପିଲା କେତେ ହେବ ସୂତ୍ର? S into S minus A into S minus B into S minus C ର ରୁଟ୍ ଓଭର। ଏସ୍ ପିଲା ଏଠି କେତେ? 68 ଇଣ୍ଟୁ 68 ମାଇନସ୍ ଏ କହିଲେ ପିଲା କେତେ ଏଠି? 52 ଇଣ୍ଟୁ 68 ମାଇନସ୍ 50 ଇଣ୍ଟୁ 68 ମାଇନସ୍ 34ର ରୁଟ୍ ଓଭର। କ୍ଲିଅର ପିଲା ଏତିକି? ତାପରେ ଆମେ ବର୍ତ୍ତମାନ ଦେଖିବା 68 ଗୁଣନ 52ରୁ 68 ଗଲେ ପିଲା 16, 18, 34ର ରୁଟ୍ ଓଭର। ବୁଝିପାରିଲ ପିଲା? 68କି ଆମେ କ'ଣ ଲେଖିପାରିବା ପିଲା? 2 ଗୁଣନ 34, 16କୁ 16 ସେମିତି ଥିବ, 2 ଗୁଣନ 9 ଇଣ୍ଟୁ 34 ପିଲା, ଏତିକିର ରୁଟ୍ ଓଭର। ଯେ କେତେ ଆମେ ପାଇବା ଦେଖ। ବର୍ତ୍ତମାନ 34 34 କଟିଲେ ଗୋଟେ 34 ପାଇବା, ଗୁଣନ 2 2 କଟିଲେ ଗୋଟେ 2 ପାଇବା, 9 କଟିଲେ ଗୋଟେ 3 ପାଇବା, 16 କଟିଲେ ଗୋଟେ 4 ପାଇବା। ଏମାନଙ୍କର ଗୁଣଫଳ ପିଲା ନିର୍ଣ୍ଣୟ କର। କେତେ ହେଉଛି? 34 ଦିନେ 68, 68ରେ ପିଲା 12 ଗୁଣ, 816 ବର୍ଗ ସେମି। ପିଲା ଏତିକି ବୁଝିଲ? ବର୍ତ୍ତମାନ ପିଲା 816 ତମେ ପାଇଗଲ। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ପାଇବ ପିଲା? ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ପିଲା? ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADC ର କ୍ଷେତ୍ରଫଳ, ହଁ ନା ନାଇଁ ପିଲାମାନେ? ତାହେଲେ ପିଲା ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ପାଇଥିଲେ ଆମେ? ଦେଖ, ଏତିକି ପାଇଥିଲେ 240 ବର୍ଗ ସେମି। 240 ପ୍ଲସ୍ ଏଠି ପାଇଲେ 816। ବୁଝିପାରିଲ? 800ରୁ 200 ମିଶିଲେ 1056, 1056 ବର୍ଗ ସେମି। ପିଲା କ୍ଲିଅର ବୁଝିପାରିଲ? ଏତିକି ହେଲା ଚତୁର୍ଭୁଜଟିର କ୍ଷେତ୍ରଫଳ। ଲେଖିବ ଅତଏବ ଚତୁର୍ଭୁଜଟିର କ୍ଷେତ୍ରଫଳ 1056 ବର୍ଗ ସେମି। ବୁଝିପାରିଲ ପିଲା? ଏତିକି ତୁମେ ଲେଖିଦେଲେ କରିଦେଲେ ତୁମର କୌଣସି ଶିକ୍ଷକ ମାର୍କ କାଟି ପାରିବେ ନାହିଁ। ବୁଝିପାରିଲ? ଇଏ ହେଲା ପ୍ରପର ଟୁ the point, ଆଉ ତମେ କୌଣସି ଜାଗାରେ ଭୁଲ ମଧ୍ୟ କରିନାହଁ। ଚାଲ ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଗୋଟେ ଚତୁର୍ଭୁଜରେ ଗୋଟେ କୋଣ, କୌଣସି ଚତୁର୍ଭୁଜର ଗୋଟିଏ କୋଣ ସମକୋଣ। ବୁଝିଲ? ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି ଗୋଟେ ଚତୁର୍ଭୁଜର ଗୋଟେ କୋଣ ସମକୋଣ ଓ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି 12 ଓ 16 ମିଟର। ଚତୁର୍ଭୁଜର ଅନ୍ୟ ବାହୁର ଦୈର୍ଘ୍ୟ ପ୍ରତ୍ୟେକ ଦେଇଛି 26 ମିଟର ହେଲେ ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ପିଲା ବୁଝିପାରିଲ ତମକୁ କ'ଣ ଦେଇଛି? ତେଣୁ କରିକି ଦେଖ, ଆକୁ ବର୍ତ୍ତମାନ ଆମେ କିପରି ସଲ୍ଭ କରୁଛେ। ଆଗେ ଅଙ୍କନ କରିଦେବା ପିଲା, ଯାହା ବି ଦେଇଛି। ଗୋଟେ ଚତୁର୍ଭୁଜ ଅଙ୍କନ କରିବା। ଆଉ କ'ଣ ଅଙ୍କନ କରିବା? ଗୋଟେ କୋଣ ସମକୋଣ, ଏ କୋଣଟା ସମକୋଣ ଅଙ୍କନ କରିଦେବା। ମନେକର ଏହିପରି ଭାବରେ ଆମେ ଚତୁର୍ଭୁଜଟି ଅଙ୍କନ କରିଦେଲେ ABCD। ଏଠି ପିଲା ଦତ୍ତ ଯାହା ଅଛି ତାହା ଆମେ ଲେଖିଦେବା। ଗୋଟେ କୋଣ ସମକୋଣ, ଏଇ କୋଣଟା ସମକୋଣ ଓ ସମକୋଣ ସଂଲଗ୍ନ ବାହୁ ଦ୍ୱୟ ଏଇଟା ଦେଇଛି 12 ମିଟର, ଏଇଟା ଦେଇଛି 16 ମିଟର। ବୁଝିପାରିଲ? ଏବଂ ଚତୁର୍ଭୁଜର ଅନ୍ୟ ବାହୁ ପ୍ରତ୍ୟେକ 26, ଇଏ 26, ଇଏ 26 ମିଟର। କ୍ଲିଅର? ବର୍ତ୍ତମାନ ଏସି କର୍ଣ୍ଣକୁ ଯୋଗ କରିଦିଅ। ତାହେଲେ ବର୍ତ୍ତମାନ ପିଲା କ'ଣ ଲେଖିବ? ଦତ୍ତ। ଦତ୍ତ ପିଲା ତମକୁ କ'ଣ ଦତ୍ତ ଅଛି? ABCD ଚତୁର୍ଭୁଜରେ, ABCD ଚତୁର୍ଭୁଜରେ ଗୋଟେ କୋଣ ସମକୋଣ ଅର୍ଥାତ୍ ବି କୋଣ ସମକୋଣ ଲେଖିଦେବ, ବି କୋଣ ସମକୋଣ ଓ ଏ ବି ଓ ବି ସି ଯଥାକ୍ରମେ 12 ମିଟର ଓ 16 ମିଟର। ବୁଝିପାରିଲ? ଏତିକି ଦେଇଛି। ଆଉ କ'ଣ କହିଛି? ଓ ଅନ୍ୟ ଦୁଇଟି ବାହୁ ମାନେ ସି ଡି ଡି ଏ ଦେଇଛି 26 ମିଟର। ବୁଝିପାରିଲ? ତମେ କର୍ଣ୍ଣକୁ ବର୍ତ୍ତମାନ ଯୋଡ଼ିଦେଲ। ତାହେଲେ ତମେ ଏଠି କ'ଣ ଲେଖିପାରିବ? ତ୍ରିଭୁଜ ଏ ବି ସି, ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ବୁଝିପାରିଲ? ତାହେଲେ ଯଦି ତ୍ରିଭୁଜ ଏ ବି ସି ସମକୋଣୀ ତ୍ରିଭୁଜ ହୁଏ, କର୍ଣ୍ଣ ହେଲା କିଏ? AC equal to ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ରୁଟ୍ ଓଭର ହବ ନା ନାହିଁ? ଅର୍ଥାତ୍ ପିଲା, ଏ ବି ର ସ୍କୋୟାର କହିଲେ 12ର ସ୍କୋୟାର, ବି ସି ର ସ୍କୋୟାର କହିଲେ ପିଲା 16ର ସ୍କୋୟାର ରୁଟ୍ ଓଭର। 12 ସ୍କୋୟାର କହିଲେ 144, 16 ସ୍କୋୟାର କହିଲେ 16 22 3 25, 256, 200 100 300 400 ହେଇଗଲା। 400ର ରୁଟ୍ ଓଭର ଯିଏ ପିଲା ପାଇଗଲ 20, ଏଇଟା ପାଇଗଲ 20 ମିଟର। କ୍ଲିୟର? ତମେ ବର୍ତ୍ତମାନ ଏତିକି ବୁଝିପାରିଲ, ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ, ତା କର୍ଣ୍ଣ ମଧ୍ୟ ପାଇଗଲ। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ବି ପାଇପାରିବ। ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ କୋଣ ସମକୋଣ ସଂଲଗ୍ନ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଏଟା ବୁଝିଲ ଏତିକି? ଅର୍ଥାତ୍ କେତେ ହବ? ହାଫ ଗୁଣନ 12 ଗୁଣନ 16, 6 1696 ବର୍ଗ ମିଟର। ହେଲା, ପାଇଗଲ ଏତିକି। ତାପରେ ପିଲା ଦେଖ, ତ୍ରିଭୁଜ ଏ ସି ଡି ତ୍ରିଭୁଜକୁ ଦେଖ। ଏ ସି ଡି ଦିଟା ବାହୁ ଏଠି ସମାନ ଅଛି, ଏ ବାହୁ ଏ ବାହୁ, ତାହେଲେ ଏଟା କଣ ସମ ଦ୍ୱିବାହୁ ତ୍ରିଭୁଜ। ତ୍ରିଭୁଜ ଏ ସି ଡି ଏକ ସମ ଦ୍ୱିବାହୁ ତ୍ରିଭୁଜ, ହଁ ନା ନାଇଁ ପିଲା? ତାହେଲେ ପିଲା, ତୁମେ ଯଦି ଚାହିଁବ ଏଠି କଣ କରିପାରିବ? ତ୍ରିଭୁଜ ଏ ସି ଡି ଏକ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ନେଇ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଅନୁସାରେ କରିପାରିବ। ବୁଝିପାରୁଛ? ନହେଲେ କଣ କରିବ? ମନେ ଅଙ୍କନ କରିବ କଣ ନା ଡି ଏକ୍ସ ଡି ଏମ୍ ମନେ କରାଯାଉ, ଡି ଏମ୍ ଲମ୍ବ, ଡି ଏମ୍ ଲମ୍ବ ଏ ସି ଅଙ୍କନ କର, ଅଙ୍କନ କର, କରାଯାଉ। ତେଣୁକରି ଆମେ କଣ ଜାଣୁ ପିଲା? ଆମେ ଜାଣୁ ସମଦ୍ୱିବାହୁ ତ୍ରିଭୁଜର, ସମ ଦୁଇବାହୁ ତ୍ରିଭୁଜର ଲମ୍ବ ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ବିଭକ୍ତ କରେ, ହଁ ନାଇଁ ପିଲା? ଅର୍ଥାତ୍ A M equal to ପିଲା କଣ ହବ? AC by 2। AC ର ମୂଲ୍ୟ ଆମେ କେତେ ପାଇଛେ ଅଲରେଡି ପିଲା? 20 ବାଇ 2 ସମାନ ପାଇଗଲ 10। ବୁଝିପାରିଲ? ଏଇଟାକୁ ବି ପାଇଗଲ 10, ଏଇଟାକୁ ବି ପାଇଗଲ 10। ଯଦି ଏତିକି ତମେ ପାଇଲ, ତାହେଲେ ଡି ଏମ୍ ସି ତ୍ରିଭୁଜରେ, ତ୍ରିଭୁଜ ଡି ଏମ୍ ସି ଏକ ସମକୋଣୀ ତ୍ରିଭୁଜ, ହଁ ନା ନାଇଁ ପିଲା? ସମକୋଣୀ ତ୍ରିଭୁଜ ପିଲା ଆମେ କାହିଁକି କରୁଛେ ନା ଏଇଟା ଯଦି ଆମେ ପାଇଗଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କରିବାକୁ ଆମକୁ ଜଲ୍ଦି ହବ। ବୁଝିପାରୁଛ ନା ନାଇଁ? ସେଥିପାଇଁ ବିଷମବାହୁ ଅନୁସାରେ କଲେ ନାହିଁ। ତାହେଲେ ଲମ୍ବ କେତେ ପିଲା ପାଇବା? ଏ ଲମ୍ବ DM, DM equal to DC ର ସ୍କୋୟାର ମାଇନସ୍ ଏଇଟା ପିଲା କ'ଣ ସି, ଏମ୍ ସି, ଏମ୍ ସି ର ସ୍କୋୟାର ରୁଟ୍ ଓଭର। ବୁଝିପାରିଲ ପିଲା? ଡିସି ଯେ ପିଲା କେତେ? 20, ସରି 26, ମାଇନସ୍ ଏମ୍ ସି ପିଲା କେତେ? 10 ର ସ୍କୋୟାର ରୁଟ୍ ଓଭର। 26ର ବର୍ଗ କେତେ? 2600, 32 ଦୁନେ 64, 3 67, 676 ମାଇନସ୍ 100 ରୁଟ୍ ଓଭର ଯେ ପିଲା କେତେ? 576 ରୁଟ୍ ଓଭର ଯେ ପିଲା କେତେ? 24। ଆମେ ପାଇଗଲେ, ଏଇଟା ପାଇଗଲେ 24। ବୁଝିପାରିଲ? ଯଦି ଏଇଟା ଆମେ ପାଇଗଲେ 24 ପିଲା, ଯଦି ପାଇଗଲେ 24, କ'ଣ ହବ ନା ତ୍ରିଭୁଜ, ତାପରେ କ'ଣ କରିବ ନା ତ୍ରିଭୁଜ ଏ ଡି ସି ର କ୍ଷେତ୍ରଫଳ ଇକ୍ୱାଲ ପିଲା କେତେ ହବ? ହାଫ ଇଣ୍ଟୁ ଭୂମି ପିଲା କେତେ? ଏସି କର୍ଣ୍ଣ ଇଣ୍ଟୁ ଲମ୍ବ ଯୋଉଟା ଉଚ୍ଚତା ପଡ଼ିଲା ପିଲା ଡିଏମ୍, ହଁ ନା ନାହିଁ? ଅର୍ଥାତ୍ ହାଫ ଇଣ୍ଟୁ ଏସି ପିଲା ଦେଇଛି 20 ଇଣ୍ଟୁ ଡିଏମ୍ ଆମେ କେତେ ପାଇଲେ ପିଲା? 24। ବର୍ତ୍ତମାନ କାଟିଦିଅ, 10, ଅର୍ଥାତ୍ ପାଇଲେ ଆମେ 240 ବର୍ଗ ମିଟର। କ୍ଲିୟର ପିଲା? ତାହେଲେ ପିଲା ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହବ? ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADC ର କ୍ଷେତ୍ରଫଳ। ତ୍ରିଭୁଜ ABC ର କ୍ଷେତ୍ରଫଳ ଅଲରେଡ଼ି ତୁମେ ପିଲାମାନେ କେତେ ପାଇଛ? 96, 96 ପ୍ଲସ୍ ଏଇଟାକୁ ପାଇଲ 240, 240 ମିଶିଲେ ପିଲା କେତେ ହେବ? 340ରୁ 4 ଗଲେ 336 ବର୍ଗ ମିଟର। ଏତିକି ପିଲା ଆନ୍ସର ଲେଖିବ। ଅତଏବ ଚତୁର୍ଭୁଜଟିର କ୍ଷେତ୍ରଫଳ 336 ବର୍ଗ ମିଟର। ପିଲା ବୁଝିପାରିଲ ନା ନାହିଁ? କ୍ଲିୟର? ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନରେ ଅଛି ABCD ଚତୁର୍ଭୁଜର AB 75 semi, BC 78 semi, CD 63 semi, DA 30 semi ଏବଂ AC କର୍ଣ୍ଣ ଦେଇଦେଇଛି। ଚତୁର୍ଭୁଜର କ୍ଷେତ୍ରଫଳ। ପିଲା ଏ କୋଶ୍ଚିନ୍ଟି ସମ୍ପୂର୍ଣ୍ଣ ଭାବରେ ବିଷମ ପ୍ରଶ୍ନ ଦେଖିକି ତୁମେ ଜାଣିପାରୁଥିବ ବିଷମବାହୁ ତ୍ରିଭୁଜ ଅନୁସାରେ ପ୍ରଶ୍ନଟିର ସମାଧାନ ହେବ, ହଁ ନା ନାହିଁ ପିଲାମାନେ? ଅଲରେଡ଼ି ଆମେ ସମାଧାନ କରିସାରିଛେ ମଧ୍ୟ। ତେଣୁ କରିକି ଚାଲ ଆମେ ବର୍ତ୍ତମାନ ଦେଖିବା କିପରି ସଲ୍ଭ ହେଉଛି। ଯାହା ଦେଇଛି ଚିତ୍ର ଅନୁସାରେ ସେୟା ଆମେ କରିବା ବର୍ତ୍ତମାନ। ଠିକ୍ ଅଛି, ଦେଖ ABCD ଚତୁର୍ଭୁଜ AB ପିଲା 75, AB ହେଲା 75, BC ହେଲା 78, CD ହେଲା 63 ଆଉ DA ହେଲା 30। ବୁଝିପାରିଲ? ଲେଖିଦେବ ଏଠି 75, 78, 63, 30। AC କର୍ଣ୍ଣ ପିଲା ଦେଇଛି 51 ସେମି। ତାହେଲେ କିପରି ନିର୍ଣ୍ଣୟ କରିବା? ଲେଖିପାରିବ ପିଲା ଦତ୍ତ ABCD ଚତୁର୍ଭୁଜର କ'ଣ ପିଲା ଯାହା ଦତ୍ତ ଅଛି AB 75, BC, CD, DA ଏବଂ AC। Clear? ୟାକୁ ସବୁ ଲେଖିଦେବ। ତାପରେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ଅଛି? କ୍ଷେତ୍ରଫଳ। କ୍ଷେତ୍ରଫଳ ହେଲେ ଦୁଇଟା ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଏ ଦୁଇ ଜଣଙ୍କ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ହଁ ନା ନାହିଁ? ତାହେଲେ ଚାଲ ପ୍ରଥମେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ୍ରିଭୁଜ ABC ଏକ ବିଷମବାହୁ ତ୍ରିଭୁଜ, ଏକ ବିଷମବାହୁ ତ୍ରିଭୁଜ। ତାହେଲେ ଅର୍ଦ୍ଧ ପରିସୀମା ପିଲା କେତେ ହେବ? ଅର୍ଦ୍ଧ ପରିସୀମା ମାନେ S equal to A plus B plus C by 2। ତାହେଲେ ପିଲା କେତେ ହେବ ଦେଖ, S equal to A 75, B 78, C ହେଲା ପିଲା 51 ବାଇ 2। ତିନିଟା ଯାକ ମିଶେଇବା, 7 7 14, 5 19, 1 20, 4, 20 4 2, ମାନେ କେତେ ହେବ? 102 ପାଇଗଲେ ଅର୍ଦ୍ଧ ପରିସୀମା। ବୁଝିପାରିଲ? ତାହେଲେ ଲେଖିବ କ'ଣ? ବିଷମବାହୁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ଇକ୍ୱାଲ ପିଲା କେତେ ହେବ? S whole into S minus A, S minus B, S minus C ର ରୁଟ୍ ଓଭର। ଯେ ପିଲା କେତେ? ଏସ୍ କେତେ ପିଲା? 102, 102 ମାଇନସ୍ 75, 102 ମାଇନସ୍ 78, 102 ମାଇନସ୍ 51 ରୁଟ୍ ଓଭର ପିଲା। ଯେ କେତେ? 102 ଗୁଣନ 102ରୁ 75 ଗଲେ 27, 102ରୁ 28 ଗଲେ, 78 ଗଲେ 24, 102ରୁ 51 ଗଲେ 51, ଏତିକିର ରୁଟ୍ ଓଭର। ଯେ ପିଲା କେତେ ହେବ? ଆମେ 102 କି ଲେଖିପାରିବା 2 ଗୁଣନ 51 ବା 51 ଗୁଣନ 2, 51 ଗୁଣନ 2 ଇଣ୍ଟୁ 27 ପିଲା କ'ଣ ଲେଖିପାରିବା? 9 ଗୁଣନ 3। 24 କ'ଣ ପିଲା ଲେଖିପାରିବା? 3 ଗୁଣନ 2 ଗୁଣନ 8, ସରି, 3 ଦୁଣେ 6 ଗୁଣନ 4, ମାନେ 51କୁ 3 ଗୁଣନ, କେବଳ 51କୁ 51 ଲେଖିଥାଅ। ବୁଝିପାରିଲ? ରୁଟ୍ ଓଭର। ତାହେଲେ ପିଲା କେତେ ପାଇବା ଦେଖ। ବର୍ତ୍ତମାନ ଦେଖ, 51 51 ଦୁଇଟା ଅଛି, ତେଣୁକରି ଗୋଟିଏ 51 ଆମେ ନେବା। 2 ଗୋଟିଏ ଗୋଟେ ଦୁଇଟା ଅଛି, ଗୋଟେ 2 ନେବା। 9 ଗୋଟିଏ ଅଛି, ଗୋଟେ 3 ନେବା।
3 ଦୁଇଟା ଅଛି, ଗୋଟେ 3 ନେବା, 4 ଗୋଟେ ଅଛି, ଗୋଟେ 2 ନେବା, ହଁ ନା ନାଇଁ ପିଲା? ତାହେଲେ ପିଲା କେତେ ହବ ଦେଖ। ତାହେଲେ ପିଲା 51 ଗୁଣନ 2 3 6, 6 3 18, 18 ଦୁନେ 36, ବୁଝିପାରିଲ? ହେଲେ 51 36 ଗୁଣିଲେ କେତେ ହବ? 50ରେ 36 ଗୁଣିଲେ ପିଲା 18, 1836। 1836 ଆମେ କ'ଣ ପାଇଲେ? ଏତିକି ବର୍ଗ ସେମି ତ୍ରିଭୁଜ ଏବିସିର କ୍ଷେତ୍ରଫଳ। ସେହିପରି ଭାବରେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ବୁଝିପାରୁଛ? ବିଷମବାହୁ ତ୍ରିଭୁଜ। ତେଣୁ କରିକି ବିଷମବାହୁ ତ୍ରିଭୁଜ ଏଡିସିର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ ନା। ତେଣୁକରିକି ଆମେ କ'ଣ କରିବା? ପ୍ରଥମେ ଅର୍ଦ୍ଧ ପରିସୀମା ନିର୍ଣ୍ଣୟ କରିବା। ଅର୍ଦ୍ଧ ପରିସୀମା equal to S equal to କେତେ ପିଲା ହବ? A plus B plus C by 2 equal to ପିଲା କେତେ? 63 ପ୍ଲସ୍ 51 ପ୍ଲସ୍ 30 ବାଇ 2। ତାହେଲେ ପିଲା କେତେ? 6 5 11, 3 14, 4 ବାଇ 2 ମାନେ 72 ପାଇଗଲା, ବୁଝିପାରିଲ? ତାହେଲେ ପିଲା କ୍ଷେତ୍ରଫଳ କେତେ ହବ? କ୍ଷେତ୍ରଫଳ S into S minus A into S minus B into S minus C ର ରୁଟ୍ ଓଭର। ତ ପିଲା କେତେ ହବ ଦେଖ। ଏସ୍ ଯେ ପିଲା କେତେ ପାଇଛ? 72 ଇଣ୍ଟୁ 72 ମାଇନସ୍ 63, 72 ମାଇନସ୍ 51, 72 ମାଇନସ୍ 30ର ରୁଟ୍ ଓଭର ବା 72 ଗୁଣନ 62, 72 63, 63 ଗଲେ 9, 72 51 ଗଲେ 21, 72 30 ଗଲେ ପିଲା 42 ରୁଟ୍ ଓଭର। ଯେ କେତେ ହବ ପିଲା ଦେଖ। 72କୁ ଆମେ ଲେଖିପାରିବା ପିଲା 8 ଗୁଣନ 9 ବା 4 ନୂଆ 36 ଦୁନେ 72, ହଁ ନା ନାଇଁ ପିଲା? 4 ନୂଆ 36 ଦୁନେ 72, 9କୁ 9 ସେମିତି ରହିଲା। 21 କି ପିଲା କ'ଣ ଲେଖିପାରିବା? 21 21 ଥାଉ, 42 ଲେଖିବା 21 ଗୁଣନ 2 ର ରୁଟ୍ ଓଭର। ପିଲା ଏତିକି କ୍ଲିୟର? ତାହେଲେ ବର୍ତ୍ତମାନ ପିଲା କେତେ ହବ ଦେଖ। ଇକ୍ୱାଲ ଟୁ ଦେଖ, ବର୍ତ୍ତମାନ 4 ଅଛି, 4 କି ଆମେ ଲେଖିବା ଗୋଟେ 2, 9 ଆଉ 9 ଦୁଇଟା ଅଛି, ତେଣୁ ଗୋଟେ 9 ନେବା, 2 ଗୋଟେ ଗୋଟେ ଦୁଇଟା ଅଛି, ଗୋଟେ 2 ନେବା, 21, ବୁଝିପାରିଲ ପିଲା? ଏ ଦେଖ, ଗୋଟିଏ 2 ଆଉ ଗୋଟେ 2 ଅଛି, ଦୁଇଟା, ତେଣୁକରି ଗୋଟେ 2 ନେଲେ ଆଉ ନେଲେ 21, ଏତିକି ହବ ଆନ୍ସର। ତେଣୁକରି ଆ ଦେହରେ ଗୁଣଫଳ କେତେ ହେଉଛି ଦେଖ। 21 ଗୁଣନ 9 ଦୁନେ 18 ଦୁନେ 36, ଅର୍ଥାତ୍ 36 ଗୁଣନ 21, ବୁଝିପାରିଲ? ତାହେଲେ 36ରେ 21 ଗୁଣିଲେ କେତେ ହବ? 36ରେ 20 ଗୁଣିଲେ ପିଲା 720ରେ ଆଉ ଗୋଟେ 36 ମିଶା 756, 756 ବର୍ଗ ସେମି। ବର୍ତ୍ତମାନ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ପିଲା ପାଇଗଲ। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ବାହାରିବ ଦେଖ। ଲେଖିବ ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ କେତେ? ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ପିଲା କେତେ ତମେ ପାଇଛ? ଅଲରେଡି ପାଇସାରିଛେ ନା ଆମେ? 1836, 1836 ପ୍ଲସ୍ 756। ତାହେଲେ ମିଶିଲେ କେତେ ହେବ? 18 7 25, 25 5 3 8 1 9 2, 2592 ବର୍ଗ ସେମି। ପିଲା କ୍ଲିୟର? ବୁଝିପାରିଲ ନା ନାହିଁ? ଇଏ ତାର ଆନ୍ସର। ତ ଚାଲ ପିଲା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପିଲା ଦେଖ, ପ୍ରଶ୍ନ ତୁମକୁ କ'ଣ କହିଛି? ପ୍ରଶ୍ନ କହିଛି ABCD ଚତୁର୍ଭୁଜରେ AB କୋଣ 20 ସେମି, BC 16 ସେମି, AD ଦେଇଛି 20 ସେମି। ଏଠି ଆଉ ଗୋଟିଏ ବାହୁ ଦେଇନି, ଠିକ ଅଛି। ଆଉ BAD କୋଣ ମାନେ ଏ କୋଣ ଆଉ CBD କୋଣ, ପିଲା ମନେ ରଖିବ, CBD କୋଣ 90 ଡିଗ୍ରୀ। ଦେଖ, ଆଗେ ପ୍ରଥମେ ଆମେ ଗୋଟେ ସାଧାରଣ ଚିତ୍ରଟି ଅଙ୍କନ କରିକି ଦେଖିନେବ କ'ଣ କହିଛି। ABCD ମନେକର ଯୋଉ ABCD ଚତୁର୍ଭୁଜ, ABCD ଚତୁର୍ଭୁଜ। ଆଗେ ପିଲା ତୁମେ ରଫରେ କରିନେବ। ଯେକୌଣସି ବି ପ୍ରଶ୍ନ ପଚାରୁ, ତମେ ଯଦି ନ ବୁଝିପାରୁଥିବ ରଫରେ କରିନେବ। ABC ଚତୁର୍ଭୁଜରେ AB ତମକୁ ଦେଇଦେଲା, ଏଇଟା ଦେଇଦେଲା 21, BC ତମକୁ ଦେଲା 16, AD ଦେଲା 20, BAD କୋଣ, BAD କୋଣ ଏଇଟା ଦେଲା 90 ଡିଗ୍ରୀ, CBD କୋଣ 90 ଡିଗ୍ରୀ, CBD କୋଣ 90 ଡିଗ୍ରୀ, ଅର୍ଥାତ୍ ଏଇଟା 90 ଡିଗ୍ରୀ, ହଁ ନା ନାହିଁ? ତାହେଲେ ଦେଖ କିପରି ଭାବରେ ଆମେ ଅଙ୍କନ କରିବା। ଏଥିରୁ ତମେ ଆଇଡିଆ ପାଇଯିବ କିପରି ଅଙ୍କନ କରିବ। ତେଣୁକରି ପ୍ରଥମେ ପିଲା କ'ଣ ଅଙ୍କନ କରିବ? ଏଇ ଟାଇପର ଅଙ୍କନ କରିବ। ଦେଖ, ଏଇଟା ଏମିତି ଆସିବ, ଇଏ 90 ଡିଗ୍ରୀ ହବ, ହଁ ନା ନାହିଁ? ଆଉ କ'ଣ ପିଲା ହବ? ଏଠୁ ତମେ ପକେଇବ ଆକୁ 90 ଡିଗ୍ରୀ, ଏଠୁ ଆକୁ ଏମିତି 90 ଡିଗ୍ରୀ ପକେଇବ, ଯେମିତି ଏଇଟା 90 ଡିଗ୍ରୀ ହଉଥିବ, ବୁଝିପାରିଲ? ତାପରେ 90 ଡିଗ୍ରୀ ହେଲେ ଏଇଠୁ ଏଇଟା ସିଧା ପଡ଼ିବ ଏମିତି, କ୍ଲିୟର? ତେଣୁକରି ଏଇଟା ହବ DAB, ବୁଝିପାରିଲ? ତାପରେ ସି କି ଯୋଡ଼ିଦବ, ସି କି ଯୋଡ଼ିଦେବ। ଏଇଟା ହେଲା ସି। ଏତିକି ପିଲା ବୁଝିଲ ନା ନାହିଁ? ତାପରେ ଦେଖ ଆମେ କିପରି ଆମେ ସଲ୍ଭ କରୁଛେ। ଦତ୍ତ କଣ ପିଲା ଦେଇଛି? ଏ ବି ଦେଇଛି 21, ବିସି ଦେଇଛି 16, ଏଡି ଦେଇଛି 20। ଏଇ ଦୁଇଟା କୋଣ ଦେଇଦେଲା। ତାହେଲେ ଦେଖ, ଲେଖିବ ଦତ୍ତ କ'ଣ ଲେଖିବ? ଏବିସିଡି ଚତୁର୍ଭୁଜର AB 21 ସେମି, BC 16 ସେମି, AD 20 ସେମି ଓ BAD CBD କୋଣ 90 ଡିଗ୍ରୀ। ଏତିକି ଲେଖିଦେଲ। ଦତ୍ତ ଯାହା ଦେଇଛି ତାହାକୁ ଦତ୍ତ ଲେଖିଦେଲ। କ୍ଲିୟର? ତାପରେ ଆମ ଚତୁର୍ଭୁଜର କ୍ଷେତ୍ରଫଳ ଦରକାର ନା, ତେଣୁକରି ଆମେ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ପାଇବା ପିଲା? ଏଇ ତ୍ରିଭୁଜର କ୍ଷେତ୍ରଫଳ, ABD ତ୍ରିଭୁଜର କ୍ଷେତ୍ରଫଳ, DBC ତ୍ରିଭୁଜର କ୍ଷେତ୍ରଫଳ ଯଦି ଜାଣିଯିବା, ତାହେଲେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ଦି ଜଣଙ୍କୁ ଜାଣିବାକୁ ହେଲେ ଏ ତ୍ରିଭୁଜର କ୍ଷେତ୍ରଫଳ ABD, ତ୍ରିଭୁଜ ABD ର କ୍ଷେତ୍ରଫଳ ଆମକୁ ଜାଣିବାକୁ ବହୁତ ସହଜ, କାହିଁକିନା ଏଟା ଗୋଟେ ସମକୋଣୀ ତ୍ରିଭୁଜ ଆଉ ସମକୋଣ ସଂଲଗ୍ନ ବାହୁ ଦୁଇଟା ଆମେ ଜାଣିଛେ, ଆ କ୍ଷେତ୍ରଫଳ ପାଇଯିବା। ଏଟା ବି ମଧ୍ୟ ପିଲା ଗୋଟେ ସମକୋଣୀ ତ୍ରିଭୁଜ, ଆର ସମକୋଣ ସଂଲଗ୍ନ ବାହୁ ଆମେ ଜାଣିଛେ, ଗୋଟିଏ ବାହୁ ଜାଣିଛେ, ଏଇଟା ଜାଣିନେ। ଏଇଟା ଜାଣିବାକୁ ହେଲେ କଣ କରିବାକୁ ପଡିବ? ଏଠି ଆମକୁ ଆପ୍ଲାଏ ପଡିବ କର୍ଣ୍ଣ ସମାନ ଭୂମିର ସ୍କୋୟାର ଲମ୍ବର ସ୍କୋୟାର ରୁଟ୍ ଓଭର। ଏଇଟା ଆମେ ପାଇଯିବା, ହଁ ନା ନାଇଁ? ପାଇଗଲା ପରେ ଆର ବାହାର କରିଦେବା। କ୍ଲିୟର ପିଲା? ବୁଝିପାରୁଛ ନା ବୁଝିପାରୁନ? ତେଣୁକରି କଣ ଲେଖିବ ପିଲା? ତ୍ରିଭୁଜ ABD ରେ ପ୍ରଥମେ ତମେ ଜାଣିଗଲ, ଆଇଡିଆ ପାଇଗଲ, ତ୍ରିଭୁଜ ABD ଏକ ସମକୋଣୀ ତ୍ରିଭୁଜ, ହଁ ନା ନାଇଁ? ତାହେଲେ ପିଲା କଣ ହବ? ତ୍ରିଭୁଜ ABD ର କ୍ଷେତ୍ରଫଳ, ତ୍ରିଭୁଜ ABD ର କ୍ଷେତ୍ରଫଳ ଡାଇରେକ୍ଟ ଦେଖ, ଆମେ କ୍ଷେତ୍ରଫଳ ପାଇଯିବା, ଇକ୍ୱାଲ ଟୁ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ବୁଝିପାରିଲ ପିଲା? ଅର୍ଥାତ୍ ହାଫ ଇଣ୍ଟୁ କେତେ ହବ ପିଲା? AD into AB, AD into AB। ଅର୍ଥାତ୍ ପିଲା କେତେ ହବ? ହାଫ ଇଣ୍ଟୁ AD ପିଲା କେତେ? 20, ଇଣ୍ଟୁ AB, AB ପିଲା କେତେ ଦେଇଛି? 21। ବର୍ତ୍ତମାନ କାଟିଦିଅ 10, 210 ପାଇଗଲ, 210 ବର୍ଗ ସେମି, ବର୍ଗ ସେମି ପାଇଗଲ ପିଲା। ତ୍ରିଭୁଜ ABD ରେ ଫେର ଲେଖିବ, ତ୍ରିଭୁଜ ABD ରେ BD କ'ଣ? BD ହେଲା କର୍ଣ୍ଣ, ଇକ୍ୱାଲ ଟୁ କେତେ ନା AD ର ସ୍କୋୟାର ପ୍ଲସ୍ AB ର ସ୍କୋୟାର ରୁଟ୍ ଓଭର, ହଁ ନା ନାଇଁ ପିଲା? AD ର ସ୍କୋୟାର କହିଲେ ପିଲା 20 ର ସ୍କୋୟାର, AB ର ସ୍କୋୟାର କହିଲେ 21 ର ସ୍କୋୟାର ରୁଟ୍ ଓଭର ପିଲା। ବୁଝିପାରିଲ? ତାହେଲେ ପିଲା କେତେ ହବ? 20 ର ସ୍କୋୟାର ପିଲା ହେଲା 400, 21 ର ସ୍କୋୟାର ହେଲା 441 ରୁଟ୍ ଓଭର, 400 400 ମିଳିଲେ 841ର ରୁଟ୍ ଓଭର। ବୁଝିପାରିଲ ପିଲା? ତାହେଲେ ପିଲା 841ର ରୁଟ୍ ଓଭର ଯେ କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ପିଲା ମନେ ରଖିଥା, 841ର ରୁଟ୍ ଓଭର ହେଉଛି 29, 30, 59, 29, 29 କ'ଣ ପିଲା ୟୁନିଟ୍? ସେମି, ସେଣ୍ଟିମିଟର ଦେଇଛି ନା, ତେଣୁ ସେଣ୍ଟିମିଟର। କ୍ଲିୟର? ଏଇଟା ପିଲା ପାଇଗଲ 29। ବୁଝିପାରିଲ? ଯେତେବେଳେ ପିଲା ଏଇଟା 29 ପାଇଗଲ, ବର୍ତ୍ତମାନ ତ୍ରିଭୁଜ BDC ଏକ ସମକୋଣୀ ତ୍ରିଭୁଜ ଲେଖିପାରିବ, ସମକୋଣୀ ତ୍ରିଭୁଜ। ତେଣୁକରି ତ୍ରିଭୁଜ BDC ର କ୍ଷେତ୍ରଫଳ, BDC ର କ୍ଷେତ୍ରଫଳ ଯେ କେତେ ହବ? ହାଫ ଗୁଣନ BD ଗୁଣନ BC, ହଁ ନା ନାହିଁ? ଅର୍ଥାତ୍ ହାଫ ଗୁଣନ 29 ଗୁଣନ 16, ଦୁଇରେ କାଟିଲେ ପିଲା 8, 29 ଅଷ୍ଟନା କେତେ? 8 9 72, 2 ରଖିଲା 7, 8 2 16, 7 23, 225, 32 ବର୍ଗ ସେମି, ବର୍ଗ ସେମି। କ୍ଲିୟର? ଆକୁ ପାଇଲେ 232। ତାହେଲେ ପିଲା ABCD, ABCD ଚତୁର୍ଭୁଜର କ୍ଷେତ୍ରଫଳ ପିଲା କେତେ ହବ? ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳର ସମଷ୍ଟି, ହଁ ନା ନାହିଁ? ଅର୍ଥାତ୍ ତ୍ରିଭୁଜ ABD ର କ୍ଷେତ୍ରଫଳ ପିଲା କେତେ ପାଇଛ ଆରମ୍ଭରୁ ତମେ? 210। ତ୍ରିଭୁଜ BDC ର କେତେ ପାଇଲ? 232। 200 200 ମିଶିଲେ 442 ବର୍ଗ ସେମି। କ୍ଲିୟର? ତେଣୁକରି ଲେଖିବ, ଅତଏବ ଚତୁର୍ଭୁଜଟିର କ୍ଷେତ୍ରଫଳ କେତେ ପିଲା? 432, ସରି, 442 ବର୍ଗ ସେମି। କ୍ଲିୟର? ବୁଝିପାରିଲ ତ? ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ପରବର୍ତ୍ତୀ ପ୍ରଶ୍ନରେ ଅଛି ABCD ଏକ ଚତୁର୍ଭୁଜ, BC equal to CD, BC ଓ CD ର ଦୈର୍ଘ୍ୟ ଏବଂ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଠିକ ଅଛି, ତମକୁ ଦେଇଛି AB AD ର ଦୈର୍ଘ୍ୟ ଦେଇଦେଇଛି, ବୁଝିପାରିଲ? BC equal to CD କହିଛି, ତେଣୁକରି କିପରି କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲା, ଚତୁର୍ଭୁଜଟି ଆଗେ ଅଙ୍କନ କରିନେବା, ଅଙ୍କନ କରିକି ଦେଖିବା କ'ଣ ହଉଛି। ABCD ଚତୁର୍ଭୁଜ, ଏଇ ବାହୁ ଆ ସାଙ୍ଗେ ସମାନ ଦେଇଛି, ଏଇଟା ଦେଇଛି 3 ମିଟର, ଏଇଟା ଦେଇଛି 4 ମିଟର, ଏ କୋଣ ଦେଇଛି 90 ଡିଗ୍ରୀ, ହଁ ନା ନାଇଁ? ଆଉ ଏ କୋଣ ମଧ୍ୟ ଦେଇଛି 90 ଡିଗ୍ରୀ। ତ ପଚାରିଛି କ'ଣ? BCCD ର ଯୋଉ ବାହୁ ସମାନ ଅଛି ତାଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, ଯେହେତୁ ଏ ଏକ ଚତୁର୍ଭୁଜ, ଏଠି କ'ଣ ଦେଇଛି? ABD ତ୍ରିଭୁଜରେ ଏଇଟା 90 ଡିଗ୍ରୀ, ତାମାନେ ଏଇଟା 3 ଆଉ 4 ହେଲେ ଏଇଟା ହବ ତାର କର୍ଣ୍ଣ। କେତେ ପାଇବା ଆମେ? 5 ପାଇଯିବା, ହଁ ନା ନାଇଁ? ଯଦି ପିଲା ଆମେ କର୍ଣ୍ଣ ପାଇଲେ 5, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯଦି କର୍ଣ୍ଣ 5 ପାଇଲେ ତାହେଲେ ଆକୁ କେତେ ପାଇବା ପିଲା? ସୂତ୍ର କ'ଣ ପିଲା? କର୍ଣ୍ଣ ବାଇ ରୁଟ୍ 2, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ସୂତ୍ର, ବୁଝିପାରିଲ ପିଲା? ତାହେଲେ କର୍ଣ୍ଣ ବାଇ ରୁଟ୍ 2, କର୍ଣ୍ଣ 5 ହେଲେ 5 ବାଇ ରୁଟ୍ 2, ହରରେ ରୁଟ୍ 2 ରଖନ୍ତିନି, ତେଣୁକରି 5 ରୁଟ୍ 2 ବାଇ 2 ପାଇବା। ଅର୍ଥାତ୍ ଏଇଟାକୁ ପାଇଲେ 5 ରୁଟ୍ 2 ବାଇ 2, ଏଇଟାକୁ ପାଇଲେ 5 ରୁଟ୍ 2 ବାଇ 2। ବୁଝିପାରୁଛ ପିଲାମାନେ? ଯଦି ଆମେ ଏତିକି ପାଇଗଲେ ତାହେଲେ ଆମେ କ୍ଷେତ୍ରଫଳ ଜାଣିପାରିବା। ଚତୁର୍ଭୁଜର କ୍ଷେତ୍ରଫଳ ପିଲା କେତେ ବାହାରିବ? ପ୍ରଥମଟା ବି ସମକୋଣୀ ସମଦ୍ୱିବାହୁ ସମକୋଣୀ ତ୍ରିଭୁଜ, ତେଣୁକରି ହାଫ୍ ଗୁଣନ ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟର ଗୁଣଫଳ। ଦ୍ୱିତୀୟଟା ପିଲା ସମକୋଣୀ ସମଦ୍ୱିବାହୁ, ତାହେଲେ ତାର ସୂତ୍ର କ'ଣ? ହାଫ୍ ଇଣ୍ଟୁ ଯୋଉ ସମାନ ବାହୁ ଅଛି ତାର ବର୍ଗ। ତାହେଲେ ପିଲା କେତେ ହବ? 3 ଦୁନେ 6 ପାଇବା ଗୋଟିଏ, ଆଉ ଗୋଟେ ପାଇବା ହାଫ୍ ଇଣ୍ଟୁ 5 ରୁଟ୍ ହେଲେ 25 ଦୁନେ 50 ବାଇ 4। 50 ବାଇ 4 ହେଲେ କେତେ ପାଉଛେ ଆମେ? 50 ଦୁଇରେ କାଟିଲେ 25 ବାଇ 4, ବୁଝିପାରିଲ? 6 ପ୍ଲସ୍ 25 ବାଇ 4 ବା କେତେ ହେବ ପିଲା? ଯଦି ମିଶେଇଦେବା ଆମେ 4 424 ପ୍ଲସ୍ 25, ଅର୍ଥାତ୍ ପିଲା 24 25 କେତେ? 49 ବାଇ 4, 12 5 48, 49 ବାଇ 4, ଏତିକି ବର୍ଗ ମିଟର ଆନ୍ସର ହବ। ବୁଝିପାରିଲ ନା ନାଇଁ ପିଲାମାନେ? ତ ଚାଲ ଆମେ ୟାକୁ ସଲ୍ଭ ସହିତ କରିକି ବୁଝିବା। ପିଲାମାନେ ଦେଖ କ'ଣ ଲେଖିବ? ଦତ୍ତ। ପ୍ରଥମେ କ'ଣ ଲେଖିବ ପିଲା? ଦତ୍ତ। ଦତ୍ତରେ କ'ଣ ଲେଖିବ? ABCD ଏକ ଚତୁର୍ଭୁଜ, BC equal to CD, B। ତାପରେ କ'ଣ ଲେଖିବ? AB ର ଦୈର୍ଘ୍ୟ ଦେଇଛି ନା, AB equal to 3 metre, AD equal to 4 metre। ଆଉ କ'ଣ ପିଲା? BAD କ'ଣ ହେଲା? BAD କୋଣ ଇକ୍ୱାଲ ଟୁ BCD କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ଏତିକି ଦତ୍ତ ଅଛି, ବୁଝିପାରିଲ? ତାପରେ ଆମକୁ କ'ଣ ନିର୍ଣ୍ଣୟ କରିବାକୁ ଅଛି? BC ଓ CD ର ଦୈର୍ଘ୍ୟ, ବୁଝିପାରିଲ ପିଲା? ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ବର୍ତ୍ତମାନ ଦେଖ, ତ୍ରିଭୁଜ ABD ଏକ ସମକୋଣୀ ତ୍ରିଭୁଜ ହଁ ନା ନାହିଁ? ତାହେଲେ ପିଲା କ'ଣ କର୍ଣ୍ଣ BD equal to AB ର ସ୍କୋୟାର ପ୍ଲସ୍ AD ର ସ୍କୋୟାର ରୁଟ୍ ଓଭର, ପାଇଥାଗୋରାସ ସୂତ୍ର ଅନୁସାରେ। AB ର ସ୍କୋୟାର ପିଲା ଯେ କେତେ? 3 ସ୍କୋୟାର ପ୍ଲସ୍ 4 ସ୍କୋୟାର ରୁଟ୍ ଓଭର, ଯିଏକି ପିଲା 9 ପ୍ଲସ୍ 16 ରୁଟ୍ ଓଭର, ଯିଏକି 5। ବୁଝିପାରିଲ ପିଲା? 5 ମିଟର। ଏଇଟା ତମେ ପାଇଗଲ 5 ମିଟର। କ୍ଲିୟର? ତାହେଲେ ପିଲା ବର୍ତ୍ତମାନ କ'ଣ ତ୍ରିଭୁଜ ଏବିସିର, ତ୍ରିଭୁଜ ABD ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲା ପାଇବ? ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ, ଅର୍ଥାତ୍ AB into AD, ଅର୍ଥାତ୍ ହାଫ ଇଣ୍ଟୁ 3 ଗୁଣନ 4, 2ରେ କଲେ 2, ଅର୍ଥାତ୍ 6 କ'ଣ ପିଲା ବର୍ଗ ମିଟର, 6 ବର୍ଗ ମିଟର କ୍ଷେତ୍ରଫଳ ନା, ତେଣୁକରି 6 ବର୍ଗ ମିଟର। ଏତିକି ପିଲା କ୍ଲିୟର? ତାପରେ ଚାଲ ପରବର୍ତ୍ତୀ ତ୍ରିଭୁଜର ପିଲା ଦେଖ, ପରବର୍ତ୍ତୀ ତ୍ରିଭୁଜର କ୍ଷେତ୍ରଫଳ କେତେ ହବ ନା ତ୍ରିଭୁଜ BCD ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହଁ ନା ନାଇଁ ପିଲା? ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲେ ଆମେ କ'ଣ ଜାଣୁ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁ equal to BC equal to CD equal to ପିଲା କ'ଣ କର୍ଣ୍ଣ ବାଇ ରୁଟ୍ 2, ବୁଝିପାରିଲ? ଅର୍ଥାତ୍ 5 ବାଇ ରୁଟ୍ 2, ଅର୍ଥାତ୍ 5 ରୁଟ୍ 2 ବାଇ 2 କ'ଣ ପିଲା ୟୁନିଟ୍ ମିଟର। ଏଇଟା ପାଇଗଲ 5 ରୁଟ୍ 2 ବାଇ 2, 5 root 2 by 2। ତେଣୁକରି ବର୍ତ୍ତମାନ କଣ୍ଡିସନ, ଫାର୍ଷ୍ଟ କଣ୍ଡିସନ ତମେ ପାଇଗଲ, ଯେଉଁଟା ତମକୁ ପଚାରିଥିଲା, BC ଓ ସିଡିର ଦୈର୍ଘ୍ୟ। ତାପରେ ପିଲା କ୍ଷେତ୍ରଫଳ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ୍ଷେତ୍ରଫଳ କ'ଣ ଆମେ ଜାଣିଛେ? ତ୍ରିଭୁଜ BCD ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ, ବୁଝିପାରିଲ? ଇକ୍ୱାଲ ଟୁ ହାଫ୍ ଇଣ୍ଟୁ ସମାନ ବାହୁର ବର୍ଗ, ବୁଝିପାରିଲ? ଅର୍ଥାତ୍ ହାଫ୍ ଇଣ୍ଟୁ 5 ରୁଟ୍ 2 ବାଇ 2ର ବର୍ଗ, ଅର୍ଥାତ୍ ହାଫ୍ ଇଣ୍ଟୁ 50 ବାଇ 4। ତେଣୁକରି କାଟିଲେ 2 25, ଅର୍ଥାତ୍ 25 ବାଇ 4 ବର୍ଗ ମିଟର। ଏତିକି ପିଲା କ୍ଲିୟର? ଏତିକି ବୁଝିପାରିଲ ନା ନାହିଁ? ତାହେଲେ ପିଲା କେତେ ହେବ ବର୍ତ୍ତମାନ ଦେଖ। କ୍ଲିୟର? ଏତିକି ଆମେ ପାଇଗଲେ। ବର୍ତ୍ତମାନ ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ। ବୁଝିପାରିଲ ନା ନାହିଁ ପିଲାମାନେ? ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ଆମେ କେତେ ପାଇଛେ? 6 ବର୍ଗ ମିଟର। ପ୍ଲସ୍ ତ୍ରିଭୁଜ BCD କେତେ ପାଇଲେ ପିଲା ଏଇଠି? 25 ବାଇ 4। ତାହେଲେ ପିଲା କେତେ ହେବ ଦେଖ। ପ୍ଲସ୍ ଆଉ 4 ଗଲେ 24 ପ୍ଲସ୍ 25, ଅର୍ଥାତ୍ 49 ବାଇ 4 ବା 12.1 ବାଇ 4 ବର୍ଗ ମିଟର। ଆନ୍ସର ଏତିକି। ବୁଝିପାରିଲ ପିଲା? କ୍ଲିୟର? ଚାଲ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଦେଖ, ପରବର୍ତ୍ତୀ ଆଉ ଶେଷ ପ୍ରଶ୍ନ କ'ଣ କହିଛି? କହିଛି ଚିତ୍ର 5.41ରେ BAD କୋଣ ଏକ ସମକୋଣ, AB 4 ସେମି। BAD କୋଣ କହିଲେ ଏଇ କୋଣଟା ସମକୋଣ। AB 4 semi, AD 3 semi, DC 4 semi, BC 6 semi. ABCD ଚତୁର୍ଭୁଜର କ୍ଷେତ୍ରଫଳ। ପିଲା, ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି, ବୁଝିପାରିଲ? ତ କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଦେଖ। ପ୍ରଥମେ ଆମେ ଚତୁର୍ଭୁଜଟି ଅଙ୍କନ କରିବା, ଆଗେ ଗୋଟେ ଆଇଡ଼ିଆ ନେଇଯିବା, ତାପରେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିନେବା, ବୁଝିପାରିଲ? ACD ଏଇଟା ଦେଇଛି 4 ସେମି, 3 ସେମି, କର୍ଣ୍ଣ 6 ସେମି, 4 ସେମି, ବୁଝିପାରିଲ ପିଲା? ବର୍ତ୍ତମାନ ପିଲା ଧ୍ୟାନ ଦିଅ, ଯେହେତୁ 4 ସେମି 3 ସେମି ଦେଇଛି, ଇଏ ତାର କର୍ଣ୍ଣ, ଆମେ ଏଇଟା ପାଇଯିବା 5 ସେମି ପାଇଥାଗୋରାସ ସୂତ୍ର ଅନୁସାରେ, ବୁଝିପାରିଲ? ଆଉ ପିଲା କ'ଣ, ଏ ତ୍ରିଭୁଜଟି ବିଷମବାହୁ ତ୍ରିଭୁଜ ହେଉଛି, ବିଷମବାହୁ ତ୍ରିଭୁଜର ସୂତ୍ର ଅନୁସାରେ କ୍ଷେତ୍ରଫଳ ବାହାର କରିଦେବା, ବୁଝିପାରିଲ ନା ନାହିଁ? ତାହେଲେ ଦେଖ ଆମେ କିପରି ଏବେ କରିବା। ଠିକ ଅଛି ପିଲା? ପିଲା ଦେଖ, ଏଠାରେ କ'ଣ ଲେଖିବ? ଦତ୍ତ କ'ଣ ଅଛି ଲେଖିବ। ଦତ୍ତ BAD ଏକ ସମକୋଣ, AB 4 semi, AD 3 semi, DC 4 semi, BC 6 semi। ଠିକ ଅଛି। ତାପରେ ଆମେ ଆନ୍ସର ବାହାର କରିବା। ତ୍ରିଭୁଜ ABD ଏକ ସମକୋଣୀ ତ୍ରିଭୁଜ, ହଁ ନାଇଁ ପିଲା? ତାହେଲେ ଆମେ କ'ଣ କରିବା? ଏ ଜାଗାରେ ଆର କ୍ଷେତ୍ରଫଳ ଆଉ ଆର କ୍ଷେତ୍ରଫଳ ବାହାର କରି ମିଶାଇଦେବା, ହଁ ନା ନାହିଁ? ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ ABD ର କ୍ଷେତ୍ରଫଳ equal to half into AB into AD, ବୁଝିପାରିଲ? ଲେଖିବ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ ବା half into AB into AD, half into AB ପିଲା କେତେ ଦେଇଛି? 4, ଇଣ୍ଟୁ AD ଦେଇଛି 3, ବୁଝିପାରିଲ? ତାହେଲେ କାଟିଦେଲେ 2, 2 3 ପାଇଗଲ 6 ସେଣ୍ଟିମିଟର, ବୁଝିପାରିଲ? ସେହିପରି ପୁଣି ଥରେ ଲେଖିବ, ତ୍ରିଭୁଜ ABD ରେ କର୍ଣ୍ଣ BD equal to କେତେ ପିଲା? AB ର ସ୍କୋୟାର ପ୍ଲସ୍ AD ର ସ୍କୋୟାର ରୁଟ୍ ଓଭର, ବୁଝିପାରିଲ? ଅର୍ଥାତ୍ 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ରୁଟ୍ ଓଭର, ଅର୍ଥାତ୍ 16 ପ୍ଲସ୍ 9ର ରୁଟ୍ ଓଭର, ଅର୍ଥାତ୍ 25ର ରୁଟ୍ ଓଭର, ଯିଏକି 5 ସେମି। କେଉଁଟା ପାଇଗଲ ପିଲା? ଏଇଟା ପାଇଗଲ 5 ସେମି, ବୁଝିପାରିଲ? ବର୍ତ୍ତମାନ କ'ଣ କରିବେ ପିଲାମାନେ ନା ଦେଖିବ, ତ୍ରିଭୁଜ BCD ଏକ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଲେଖିଦେଲ। ତାହେଲେ ଅର୍ଦ୍ଧ ପରିସୀମା ପାଇପାରିବ। ଅର୍ଦ୍ଧ ପରିସୀମା S equal to A plus B plus C by 2। ଏ ପିଲା କେତେ ପାଇବ? 6 ପ୍ଲସ୍ 5 ପ୍ଲସ୍ 4 ବାଇ 2। 6 5 ପିଲା 11, 4 15 ବାଇ 2 ସେମି। କ୍ଲିୟର ପିଲା? ତାପରେ କ୍ଷେତ୍ରଫଳ ବାହାର କରିବ। ତେଣୁକରି ତ୍ରିଭୁଜ BCD ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ equal to S into S minus A into S minus B into S minus C ର ରୁଟ୍ ଓଭର, ହଁ ନାଇଁ ପିଲା?
ତାହେଲେ କେତେ ବାହାରିବ ଦେଖ। ଆମେ ପାଇଲେ 15 ବାଇ 2 ପାଇଛେ। 15 ବାଇ 2 into 15 by 2 minus 6 into 15 by 2 minus 5 into 15 by 2 minus 4ର root over. Clear ପିଲା? ତାହେଲେ କେତେ ହେଉଛି ଦେଖ। 15 ବାଇ 2, ଏଇଠି ଗଲେ ଲସାଗୁ 2, 15 ମାଇନସ୍ 12। ସେହିପରି 2 ଗଲେ 15 ମାଇନସ୍ 10, 15 ମାଇନସ୍ 8 ବାଇ 2ର ରୁଟ୍ ଓଭର। ପିଲା, କେତେ ହେଉଛି ଦେଖ। 15 ବାଇ 2 ଇଣ୍ଟୁ 15 12 ଗଲେ ପିଲା 3 ବାଇ 2, 15 10 ଗଲେ 5 ବାଇ 2, 15 8 ଗଲେ 7 ବାଇ 2ର ରୁଟ୍ ଓଭର। ବୁଝିପାରିଲ ପିଲା? ତାପରେ ଦେଖ କେତେ ଆମର ବାହାରୁଛି ଦେଖ। ତେଣୁକରି 3 ପଞ୍ଚା 15, ଇଏ ଖାଲି ନର୍ମାଲ ଗୋଟେ 15। ବୁଝିପାରିଲ? ତେଣୁ କରିକି ଆମେ ଆ ଦେହରୁ କେତେ ନେବା? 15 ନେଇଯିବା। ଦୁଇଟାଙ୍କର ଆମର ରୁଟ୍ ଓଭର ଦରକାର ନା, ତେଣୁ ସ୍କୋୟାର ହିସାବରେ ଯିଏ ଥିବ ତାକୁ ଆମେ ନେବା। ଗୋଟିଏ 15 ନେବା, ଡିଭାଇଡ଼ ବାଇ ଦୁଇଟା ଦୁଇରୁ ଗୋଟିଏ ଦୁଇ, ଗୋଟିଏ ଦୁଇ, ତାମାନେ ଚାରି, ଗୋଟେ ସାତ ବଞ୍ଚି ପଡ଼ୁଛି, ତେଣୁକରି ରୁଟ୍ 7। ଏତିକି କ'ଣ ପିଲା ପାଇଗଲ? ବର୍ଗ ସେମି। କାହାର କ୍ଷେତ୍ରଫଳ ପିଲା ପାଇଲ? BCD ତ୍ରିଭୁଜର କ୍ଷେତ୍ରଫଳ ଅଛି। 2 ନମ୍ବର ତ୍ରିଭୁଜ ଆମେ ତାକୁ ନେଇଛେ, BCD ତ୍ରିଭୁଜର କ୍ଷେତ୍ରଫଳ ଏତିକି। କ୍ଲିଅର? ତାହେଲେ ଆମେ ବର୍ତ୍ତମାନ ନିର୍ଣ୍ଣୟ କରିବା ଚତୁର୍ଭୁଜର କ୍ଷେତ୍ରଫଳ। ତେଣୁକରି ଲେଖିବ ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ ABD ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ BCD ର କ୍ଷେତ୍ରଫଳ। ବୁଝିପାରିଲ? କେତେ ହବ ର କ୍ଷେତ୍ରଫଳ ପିଲା କେତେ ହବ? ABD ର ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ ପାଇଥିଲେ ପିଲା? ବର୍ତ୍ତମାନ 6, 6 ପ୍ଲସ୍ ଏଇଟାକୁ ପାଇଲେ 15 ରୁଟ୍ 7 ବାଇ 4, ଏତିକି ବର୍ଗ ସେମି। ପିଲା ବୁଝିପାରିଲ? ଏତିକି ତାର ଆନ୍ସର ହବ। କ୍ଲିଅର? ଇଏ ଆନ୍ସର। ତେଣୁ କରିକି ତୁମର ସମସ୍ତ ପ୍ରଶ୍ନର ଉତ୍ତର 10 ନମ୍ବର 10 ଖଣ୍ଡ ସରିଯାଇଛି। ତ ପିଲା ସମସ୍ତେ ବୁଝିପାରିଲ ନା ନାହିଁ, କମେଣ୍ଟ ମାଧ୍ୟମରେ ମତାମତ ଜଣାଇବ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସେମାନେ ମଧ୍ୟ କ୍ଲାସର ଲାଭ ଉଠାଇ ପାରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ, ତୁମେମାନେ ସବସ୍କ୍ରାଇବ୍ କରିନେବ, ତାକି ଆମ ଆସୁଥିବା ସମସ୍ତ ଭିଡ଼ିଓ ତୁମେ ପ୍ରଥମେ ବେଲ୍ I notification ମାଧ୍ୟମରେ ପାଇପାରିବ। ପିଲା, ଯଦି କ୍ଲାସ୍ ଭଲ ଲାଗିଥାଏ, ମତାମତ ଦେବାକୁ ଆଦୌ ଭୁଲିବନି। ପୁଣି ଥରେ ଭେଟ ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ପିଲା ରହିଲି, ଜୟ ଜଗନ୍ନାଥ।